ଭେଟିକିରି ଅଭିଯୋଗ କରିଛି। ପ୍ରଥମ କଥା ହେଉଛି, ଆପଣଙ୍କର ଗଡ଼ ଖୋର୍ଦ୍ଧା ଠାରୁ ପଟ୍ଟନାୟକିଆ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ତା ନିମ୍ନମାନର ହେଇଛି। ଦୁର୍ଭାଗ୍ୟର କଥା ହେଉଛି ଯେ ରୋଡ଼ ଦୁଇ ସାଇଡ଼୍ କଂକ୍ରିଟ୍ ହେବା କଥା ଏବଂ ଯେଉଁ କମ୍ପାନୀକୁ ଦିଆଯାଇଛି, ଯେଉଁ ଠିକାଦାର ସଂସ୍ଥାକୁ ଦିଆଯାଇଛି, SCS କନଷ୍ଟ୍ରକ୍ସନକୁ, ସିଏ ସଠିକ୍ ଭାବରେ କରିନାହିଁ। ଏ କଥା ଆମେ ନେଇକରି ଗତ 26 ତାରିଖ, ଜୁନ୍ 26 ତାରିଖରେ ଆମେ SDO 2ଙ୍କୁ ଆସିକି ଲିଖିତ ଭାବରେ ଅଭିଯୋଗ କରିଥିଲୁ ଯେ 15 ଦିନ ଭିତରେ ଇଏ ରାସ୍ତା ସଠିକ୍ ଭାବରେ ନିର୍ମାଣ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଆସିବୁ ବା ହାୟର ଅଥରିଟିଙ୍କୁ କମ୍ପ୍ଲେନ୍ କରିବୁ। ଏବଂ ମଝିରେ ମଧ୍ୟ ମୁଁ SDO 2ଙ୍କୁ ଦୁଇଥର ଟେଲିଫୋନ୍ କରିକି ବୁଝିଛି ଯେ କାହିଁକି ସେ ରାସ୍ତା ସଠିକ୍ ଭାବରେ ନିର୍ମାଣ କରାଗଲା ନାହିଁ ଏବଂ SDO 2ଙ୍କ ଉତ୍ତର ଥିଲା ଯେ ଆମେ ତାକୁ ନିଜେ ଅନୁଧ୍ୟାନ କରୁଛୁ ଏବଂ ତୁରନ୍ତ ତୁରନ୍ତ ଏହାର ସମାଧାନ ହେବ। କିନ୍ତୁ ମାସେ ବିତିଗଲାଣି, ଏପର୍ଯ୍ୟନ୍ତ ସେ ରାସ୍ତାର କଣ୍ଡିସନ୍ ଆହୁରି ଖରାପ ହେବାକୁ ଯାଉଛି। କିନ୍ତୁ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀଙ୍କର କୌଣସି ନିଘା ନାହିଁ, କାହାର କୌଣସି ଚିନ୍ତା ନାହିଁ। ଆଉ ଯଦି ସେଠି ଆକ୍ସିଡେଣ୍ଟ ହେଇଯାଏ, କୌଣସି ମୂଲ୍ୟବାନ ଜୀବନ ଚାଲିଯାଏ, ତା ପାଇଁ ଦାୟୀ କିଏ ରହିବ? ଆପଣମାନେ ମଧ୍ୟ ଯଦି ଯାଇକି ଦେଖିବେ, ଦି ସାଇଡ଼୍ରେ କେଉଁଠି 1.5 ଫୁଟ, କେଉଁଠି 2 ଫୁଟର ଖାଲ ହେଇଛି। ସେ ଖାଲ ଆପଣ ନିଜେ ଦେଖିଲେ ଜାଣିପାରିବେ ଯେ କେଉଁଭଳି ଭାବରେ ଲୋକମାନେ ସେଠି ବା ଲୋକମାନଙ୍କ ଜୀବନ ସହିତ ଖେଳ ଖେଳାଯାଇଛି। ଏଠି ଗୋଟେ କଥା ସ୍ପଷ୍ଟ ହେଉଛି, ଆମର ମଧ୍ୟ ସନ୍ଦେହ ହେଉଛି ଯେ SDO 2ଙ୍କ ସହିତ ଏ ଯେଉଁ SCS construction company ଅଛି, ଠିକାଦାର ସଂସ୍ଥା, ତାଙ୍କ ଭିତରେ କିଛି ନିଶ୍ଚିତ ରୂପେ ପ୍ରିୟାପ୍ରୀତି ରହିଛି, ତାଙ୍କ ଭିତରେ କିଛି ମାନେ ସମ୍ପର୍କ ରହିଛି, ଯାହାଫଳରେ ତାପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ କି ତୁରନ୍ତ କରିବା ପାଇଁ ତାକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଉ ନାହିଁ। ଇଏ ହେଉଛି ଗୋଟିଏ କଥା ଯାହାର ଅଭିଯୋଗ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ କରିଛୁ, ଫେରାଦ ହେଇଛୁ। ଦ୍ୱିତୀୟ ଇସ୍ୟୁଟି ହେଉଛି ଯେ ମଲାଗୁଣି ଡ୍ୟାମ୍, ଆପଣ ଜାଣିଛନ୍ତି ସମସ୍ତେ ଯେ 1983 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 9ଟି ଗେଟ୍ ଉପରେ ସେ ବ୍ରିଜଟି ବା ବ୍ୟାରେଜଟି ନିର୍ମାଣ କରାଯାଇଥିଲା ଏବଂ ଚାରିଟା କନଷ୍ଟିଚୁଏନ୍ସି, ଆସେମ୍ବଲି କନଷ୍ଟିଚୁଏନ୍ସିର ପାଖାପାଖି 20ରୁ 30 ପଞ୍ଚାୟତବାସୀ ସେଥିରୁ ଲାଭବାନ ହେଉଥିଲେ। କେବଳ ଯେ ଇରିଗେସନ୍ ପାଇଁ କରାହେଇଥିଲା ତା ନୁହେଁ, ସେଠି ମଧ୍ୟ ଯେଉଁଭଳିଆ ଭାବରେ ପାନୀୟ ଜଳର ସମସ୍ୟା ରହିଛି, ସେଠି ବୋରିଂ କରିକି ମଧ୍ୟ ପାଣି ମଧ୍ୟ ଲୋକଙ୍କ ପାଖକୁ ପଠାଯାଉଥିଲା। ଇଏ ତମାମ କଥାକୁ ନେଇକରି ଆମେ ଆଜି କମ୍ପ୍ଲେନ୍ କରିଛୁ ଯେ ଲମ୍ବା ସମୟ ଧରିକି ୟାର ସ୍ଥାୟୀ ସମାଧାନ ହେଉନାହିଁ। ପ୍ରତ୍ୟେକ ବର୍ଷ ମନସୁନ୍ ଆସିଲେ ବାଲି ବସ୍ତା ପକେଇ ଗୋଟେ ଭେଳିକି ସୃଷ୍ଟି କରାଯାଉଛି ଯେ ସମାଧାନ କରିଦିଆଗଲା, କିନ୍ତୁ ବ୍ୟାରେଜର କଣ୍ଡିସନ୍ ଅତ୍ୟନ୍ତ ଖରାପ। ଗେଟ୍ ଗୁଡ଼ିକ ଭାଙ୍ଗି ଯାଇଛି, ଯେଉଁ ଗେଟ୍ ଗୁଡ଼ିକ ରହିଛି ତାକୁ ଗ୍ୟାସ୍ କଟରରେ କାଟି ଦିଆଯାଇଛି। ୱାଚମ୍ୟାନ୍ ନାହିଁ, ୱାଚମ୍ୟାନ୍ ନାଁରେ ବିଲ୍ ହେଉଛି, ପଇସା ହଡ଼ପ ହେଉଛି, କିନ୍ତୁ ୱାଚମ୍ୟାନ୍ ନାହିଁ, ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନାହିଁ, ଯାହାଫଳରେ ଚାଷ ଆଉ ଚାଷୀ କେଉଁଭଳି ଭାବରେ ହତାଶ ଆଉ ନିରାଶ ଭିତରେ ଗତି କରୁଛନ୍ତି, ତାହା ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଅବଗତ କଲୁ ଏବଂ ତୁରନ୍ତ ମଲାଗୁଣି ବ୍ୟାରେଜର ମାନେ ପରମାନେଣ୍ଟ ସଲ୍ୟୁସନ୍ ତୁରନ୍ତ କରିବା ପାଇଁ ମଧ୍ୟ ଦାବି କଲୁ ଏବଂ ଜିଲ୍ଲାପାଳ ଏହାକୁ ସିରିୟସଲି ନେଇଛନ୍ତି ଏବଂ ଏ କଥାକୁ ସେ ହୃଦୟଙ୍ଗମ କରିକି ତୁରନ୍ତ ଏହାର ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।